ଜମି ବଦଳରେ ଚାକିରି ଆଉ ପୁଣି ଅଡୁଆରେ ଯାଦବ ପରିବାର। ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଛି। ଜମି ବଦଳରେ ଚାକିରି ମାମଲାରେ ଲାଲୁ, ରାବରୀ ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପୁଣି ଜେରା ପାଇଁ ସମନ ପଠାଇଛି ଇଡି। ଆଜି ରାବରୀ ଆଉ ତେଜସ୍ୱୀକୁ ଜେରା କରାଯାଇଥିବା ବେଳେ କାଲି ଲାଲୁଙ୍କ ପାଳି। 2004ରୁ 9 ଯେଉଁ ସମୟରେ ଲାଲୁ ରେଳମନ୍ତ୍ରୀ ଥିଲେ, ସେ ସମୟରେ ଦୁର୍ନୀତି ଆଶାୟୀ ପ୍ରାର୍ଥୀଙ୍କୁ ଜମି ବଦଳରେ ଚାକିରି ଦେବା ନେଇ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ବେଳେ ଅଡୁଆରେ ଯାଦବ ପରିବାର। 2024 ମସିହାରେ ଇଡି ଚାର୍ଜସିଟ୍ ଦାଖଲ କରିବା ପରେ ଲାଲୁ, ରାବରୀ, ତେଜସ୍ୱୀ, ମିସା ଭାରତୀଙ୍କୁ ଲଗାତାର ଭାବରେ ଜେରା କରାଯାଇଛି। ଜମି ବଦଳରେ ଚାକିରି ଆଉ ପୁଣି ଅଡୁଆରେ ଯାଦବ ପରିବାର। ଲାଲୁ ପ୍ରସାଦ ଯାଦବଙ୍କ ପାଇଁ ଅଡୁଆ ବଢ଼ିଛି। ଜମି ବଦଳରେ ଚାକିରି ମାମଲାରେ ଲାଲୁ, ରାବରୀ ଦେବୀ ଏବଂ ତାଙ୍କ ପୁଅ ତେଜସ୍ୱୀ ଯାଦବଙ୍କୁ ପୁଣି ଜେରା ପାଇଁ ସମନ ପଠାଇଛି ଇଡି। ଆଜି ରାବରୀ ଆଉ ତେଜସ୍ୱୀକୁ ଜେରା କରାଯାଇଥିବା ବେଳେ କାଲି ଲାଲୁଙ୍କ ପାଳି। 2004ରୁ 9 ଯେଉଁ ସମୟରେ ଲାଲୁ ରେଳମନ୍ତ୍ରୀ ଥିଲେ, ସେ ସମୟରେ ଦୁର୍ନୀତି ଆଶାୟୀ ପ୍ରାର୍ଥୀଙ୍କୁ ଜମି ବଦଳରେ ଚାକିରି ଦେବା ନେଇ ମହାଦୁର୍ନୀତିର ପର୍ଦ୍ଦାଫାଶ ହେବା ବେଳେ ଅଡୁଆରେ ଯାଦବ ପରିବାର। 2024 ମସିହାରେ ଇଡି ଚାର୍ଜସିଟ୍ ଦାଖଲ କରିବା ପରେ ଲାଲୁ, ରାବରୀ, ତେଜସ୍ୱୀ, ମିସା ଭାରତୀଙ୍କୁ ଲଗାତାର ଭାବରେ ଜେରା କରାଯାଇଛି।